ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 30 ତାରିଖ ଶନିବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ଖବର, ଦେଶରେ ବଢ଼ିବନି ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ କ'ଣ କହିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଗତ ପାଖାପାଖି ଏକ ମାସ ହେଲା ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହେଉଥିବା ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଶୁକ୍ରବାର ଦେଶବାସୀଙ୍କୁ ଖୁସି କରିବା ଭଳି ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶରେ ତୈଳ ଦର ହ୍ରାସ ନହେଲେ ମଧ୍ୟ ବୃଦ୍ଧି ହେବ ନାହିଁ। ଆସିବା ପରବର୍ତ୍ତୀ ଖବର, ପିପିଏଫ୍ ଏବଂ ସୁକନ୍ୟା ପରି କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସୁଧ ହାର ଘୋଷଣା କଲେ ସରକାର। ଜାଣିନିଅନ୍ତୁ କେତେ କ'ଣ ବଢ଼ିଲା। ପିପିଏଫ୍ ଏବଂ ସୁକନ୍ୟା ପରି କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସରକାର ସୁଧ ହାର ଘୋଷଣା କରିଦେଇଛନ୍ତି। କେନ୍ଦ୍ର ସରକାର ଅକ୍ଟୋବର ଡିସେମ୍ବର ତ୍ରୈମାସ ଲାଗି 5 ବର୍ଷୀୟ ପୋଷ୍ଟ ଅଫିସ ରେକରିଂ ଡିପୋଜିଟ୍ ବା ଆରଡି ଉପରେ ସୁଧ ହାରରେ 0.2% ବୃଦ୍ଧି କରିଛନ୍ତି। ଏବେ ଏହି ପ୍ରକାର ଡିପୋଜିଟ୍ ଉପରେ 6.7% ସୁଧ ମିଳିବ ବୋଲି ଆଶା କରାଯାଉଛି। ଆସିବା ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହେଲା ମହିଳା ସଂରକ୍ଷଣ ବିଲ୍। ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହୋଇଛି ଏହି ବିଲ୍। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଲୋକସଭା ଏବଂ ବିଧାନସଭା ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନିଶ୍ଚିତ ହେବ ବୋଲି ରାଷ୍ଟ୍ରପତି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ବିପଦରେ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଆମେରିକାରେ ହୋଇପାରେ ସଟ୍ଡାଉନ୍। ବିଶ୍ୱର ଏକ ନମ୍ବର ଅର୍ଥନୀତି ଭାବେ ଜଣାଯାଉଥିବା ଆମେରିକାରେ ଦେଖା ଦେଇପାରେ ଆର୍ଥିକ ସଙ୍କଟ। ଆମେରିକାରେ ସରକାରୀ ଖର୍ଚ୍ଚ ପାଇଁ ପାଣ୍ଠି ସେପ୍ଟେମ୍ବର 30 ସୁଦ୍ଧା ଖାଲି ହୋଇଯିବ। ସରକାରୀ ଖର୍ଚ୍ଚ ପାଇଁ ଅର୍ଥ ମଞ୍ଜୁରୀ ବିରୋଧୀ ଦଳଙ୍କ ସହମତିରେ ହିଁ ସମ୍ଭବ ହେବ। ଆଉ ସେପ୍ଟେମ୍ବର 30 ସୁଦ୍ଧା ବିରୋଧୀ ଦଳର ସହମତି ନ ମିଳିଲେ ଅକ୍ଟୋବର 1 ତାରିଖରେ ସଟ୍ଡାଉନ୍ ହେବ ଆମେରିକା। ଆସିବା ପରବର୍ତ୍ତୀ ଖବର, ଗତ 5 ବର୍ଷରେ ପାଣିରେ ବୁଡ଼ି ଏବଂ ସାପ କାମୁଡ଼ାରେ ରାଜ୍ୟର 16,000 ଲୋକ ମୃତ୍ୟୁବରଣ କରିଛନ୍ତି। ସତ୍ୟପାଠ ବ୍ୟୁରୋ ଅନୁସାରେ ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ବିଭିନ୍ନ ବିପର୍ଯ୍ୟୟରେ 16,372 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଳରେ ବୁଡ଼ି 7874 ଜଣ ପ୍ରାଣ ହରାଇଥିବା ବେଳେ ସାପ କାମୁଡ଼ାରେ 6219 ଜଣ ମରିଛନ୍ତି। ଏହି ସମସ୍ତ ନିକଟ ସମ୍ପର୍କୀୟକୁ ରାଜ୍ୟ ସରକାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଜିଓ ଘୋଷଣା କଲା ଏହାର ସବୁଠାରୁ ଶସ୍ତା ପ୍ଲାନ୍। ପୁରା ଏକ ବର୍ଷର ଭ୍ୟାଲିଡିଟି ସହ ମିଳିବ 24 ଜିବି ଡାଟା। ଜିଓ ଏବଂ ବିଭିନ୍ନ ସମୟରେ ଏହାର ଗ୍ରାହକଙ୍କୁ ଭିନ୍ନ ଭିନ୍ନ ରିଚାର୍ଜ ପ୍ଲାନ୍ ଅପସନ୍ ଦେଇଥାଏ। କମ୍ପାନୀ ଶସ୍ତା ଏବଂ ମହଙ୍ଗା ବିଭିନ୍ନ ରିଚାର୍ଜ ପ୍ଲାନ୍ ପ୍ରଦାନ କରିଥାଏ। ଏହି ତାଲିକାରେ କମ୍ପାନୀର କିଛି ଭ୍ୟାଲୁ ଫର୍ ମନି ପ୍ଲାନ୍ ବି ରହିଛି। ଏହି ପ୍ଲାନ୍କୁ କମ୍ପାନୀ ନିଜର ଅଫିସିଆଲି ୱେବସାଇଟ୍ରେ ପରିପ୍ରକାଶ କରିଥାଏ। ଭ୍ୟାଲୁ ସେକ୍ସନକୁ ଯାଇ ଆପଣ ଏହି ପ୍ଲାନ୍କୁ ଚେକ୍ କରିପାରିବେ ମଧ୍ୟ। ଆସିବା ପରବର୍ତ୍ତୀ ଖବର, ବିଶ୍ୱକପ୍ କ୍ରିକେଟ ପାଇଁ ଭାଷ୍ୟକାରଙ୍କ ତାଲିକା ଜାରି କଲା ଆଇସିସି। ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ କ୍ରିକେଟ ପାଇଁ ଶୁକ୍ରବାର ଭାଷ୍ୟକାରଙ୍କ ତାଲିକା ଘୋଷଣା କରିଛି। ନାସିର ହୁସେନ, ଇଆନ୍ ବିଶପ ଏବଂ ଇଆନ୍ ସ୍ମିଥଙ୍କ ପରି ପ୍ରତିଷ୍ଠିତ ଭାଷ୍ୟକାରଙ୍କୁ ସାମିଲ କରାଯାଇଛି। ତେବେ ଭାରତରୁ ସୁନୀଲ ଗାଭାସ୍କର, ହର୍ଷ ଭୋଗଲେ, ରବି ଶାସ୍ତ୍ରୀ, ସଞ୍ଜୟ ମଞ୍ଜରେକର, ଦିନେଶ କାର୍ତ୍ତିକ ଏବଂ ଅଞ୍ଜୁମ ଚୋପ୍ରାଙ୍କୁ ସୁଯୋଗ ପ୍ରଦାନ କରାଯାଇଛି। ଆସିବା ପରବର୍ତ୍ତୀ ଖବର, Amazon the Great Indian Festival ସେଲ୍ରେ ଅଧା ଦରରେ ମିଳିବ ଏହି ସବୁ ଟିଭି। ଆମାଜନରେ ଅକ୍ଟୋବର 8 ତାରିଖରୁ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ 2023 ସେଲ୍ ଆରମ୍ଭ ହେବାକୁ ଯାଉଛି। ହେଲେ ତାହା ପୂର୍ବରୁ ସ୍ମାର୍ଟ ଟିଭିକୁ ନେଇ ଅଫର ଘୋଷଣା ହୋଇସାରିଛି। ତେବେ ଆସନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ସ୍ମାର୍ଟ ଟିଭିକୁ ଆପଣ କେତେ ଶସ୍ତାରେ ପାଇପାରିବେ। ଆମାଜନରେ ସାମସଙ୍ଗ, ୱାର୍ଲପୁଲ୍ ଏବଂ ସୋନି, ଏଲଜି ଏବଂ ଜିଓମି ପରି ବ୍ରାଣ୍ଡ ଗୁଡ଼ିକରେ 60% ପର୍ଯ୍ୟନ୍ତ ରିହାତି ମିଳିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ପାକିସ୍ତାନରେ ଲାଇଭ୍ ଟିଭି ଡିବେଟ୍ରେ ପିଟାପିଟି ହୋଇଛନ୍ତି। ତେବେ ପାକିସ୍ତାନର ଲାଇଭ୍ ଟିଭି ଡିବେଟ୍ରେ ପିଟାପିଟି। ପାକିସ୍ତାନର ଏକ ଟିଭି ଚ୍ୟାନେଲରେ ଦୁଇ ଜଣ ଅତିଥିଙ୍କ ମଧ୍ୟରେ ହାତାହାତିର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପାକିସ୍ତାନର ମୁସଲିମ ଲିଗ୍ ନୱାଜର ସିନେଟର ଆଫନାନ ଉଲ୍ଲା ଖାନ ଏବଂ ପାକିସ୍ତାନର ତେହରିକ ଏ ଇନସାଫ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଓକିଲ ଶେର ଆଫଜଲ ଖାନ ପିଟାପିଟି ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ପୁରା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗର ଉତ୍ତର ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରାଞ୍ଚଳରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଶନିବାର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆପଣମାନଙ୍କୁ ସୂଚନା ଜାରି କରାଯାଇଛି। ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ସ୍ପଷ୍ଟ ହୋଇ ଉତ୍ତର ଓଡ଼ିଶାର ଉତ୍ତର ପଶ୍ଚିମ ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସିବା ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ଦେଉଥିଲେ ଟେନସନ୍, ଏବେ ହରଦୀପ ଦେଲେ ଖୁସି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହେବା ପରଠାରୁ ହିଁ ସାଧାରଣ ଲୋକଙ୍କୁ ଟେନସନ୍ ଦେଇ ଆସୁଥିଲେ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ଯୋଜନା ଭିତରେ ଉଜ୍ଜଲା ଯୋଜନା ଲାଗୁ ହୋଇଥିବା କାରଣରୁ ନିଜକୁ ନିଜେ କ୍ରେଡିଟ୍ ଦେଇ ଆସୁଥିଲେ ଧର୍ମେନ୍ଦ୍ର। ଆସିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବନ୍ଦ ହେଲା 1 ନମ୍ବର ମାର୍କେଟ, କେତେ ଦିନ ଖୋଲିବନି ଦୋକାନ, ତେବେ ଜାଣି ନିଅନ୍ତୁ। ରାଜଧାନୀ ଭୁବନେଶ୍ୱର ସବୁଠାରୁ ଗହଳିପୂର୍ଣ୍ଣ ମାର୍କେଟ ହେଉଛି 1 ନମ୍ବର ମାର୍କେଟ। ଆଜିଠୁ ବର୍ତ୍ତମାନ ବନ୍ଦ ହୋଇଛି। ଭୁବନେଶ୍ୱର 1 ନମ୍ବର ହାଟର ସବୁ ଦୋକାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାର୍କେଟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ। ଦୈନିକ ହାଟ ବ୍ୟବସାୟୀ ସଂଘ ତରଫରୁ ହୋଇଥିବା ଦାବି ପୂରଣ ନ ହେବାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମାର୍କେଟ ବନ୍ଦ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଆସିବା ପରବର୍ତ୍ତୀ ଖବର, 50 ବର୍ଷ ପରେ ଶ୍ରେଷ୍ଠ ସ୍ଥାନରେ ଭାରତ, ପଦକ ସଂଖ୍ୟା 32କୁ ଛୁଇଁଲା। ତେବେ ଚଳିତ ଏସୀୟ କ୍ରୀଡ଼ା ଶେଷ ନ ହେଉଣୁ ଭାରତ 32ଟି ପଦକ ହାସଲ କରି ଶ୍ରେଷ୍ଠ ଚତୁର୍ଥ ସ୍ଥାନ ଅଧିକାର କରିଛି। ଏଥର ପଦକ ସଂଖ୍ୟା 100 ପାର ଆଶା ପୂରଣ ହେବା ଅନୁମାନ କରାଯାଉଛି। ତେବେ ହାଙ୍ଗଜୌରେ ଚଳିତ ବର୍ଷ 19ତମ ଏସୀୟ କ୍ରୀଡ଼ାରେ ଚମତ୍କାର ପ୍ରଦର୍ଶନ କରିଛି ଭାରତ। ପଦକ ପରେ ପଦକ ହାସଲ କରିଛି ଭାରତ। ଏହି ସମ୍ମାନଜନକ ପ୍ରତିଯୋଗିତାର ସପ୍ତମ ଦିନ ସୁଦ୍ଧା ଭାରତର 32ଟି ପଦକ ହାସଲ ହୋଇଛି। ଆସିବା ପରବର୍ତ୍ତୀ ଖବର, ଅକ୍ଟୋବରରୁ ବଦଳିଯିବ ଏହି ପାଞ୍ଚ ବଡ଼ ନିୟମ, ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ପଡ଼ିବ ପ୍ରଭାବ। ଦିନକ ପରେ ଆରମ୍ଭ ହୋଇଯିବ ଅକ୍ଟୋବର ମାସ। ଏହି ମାସରେ ଅନେକ ଆର୍ଥିକ ନୀତି ନିୟମ ବଦଳିଯିବ, ଯାହା ଲୋକଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବ କରିବ। ତେବେ ଆସନ୍ତୁ ବୁଝିବା ଆଗାମୀ ମାସରେ ବଦଳିଯିବାକୁ ଥିବା ଫାଇନାନ୍ସିଆଲ ନିୟମ ଏବଂ ଆପଣଙ୍କୁ ଜୀବନକୁ କିପରି ପ୍ରଭାବିତ କରିବ। ନୂଆ ସିଷ୍ଟମ ନିୟମ ବର୍ତ୍ତମାନ ଲାଗୁ ହୋଇଛି। ଅକ୍ଟୋବର 1, 2023ରୁ ଏକ ନୂଆ କର ସଂଗ୍ରହ ନିୟମ ଲାଗୁ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ବନ୍ୟା ପାଇଁ ଘୋଷଣା ହେଲା ଜରୁରୀକାଳୀନ ପରିସ୍ଥିତି, ଆଗକୁ ଆହୁରି ଭୟଙ୍କର ହେବ ପରିସ୍ଥିତି। ନ୍ୟୁୟର୍କ ସହରରେ ଘୋଷଣା ହେଲା ଜରୁରୀକାଳୀନ ପରିସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଥିବାରୁ ନ୍ୟୁୟର୍କ ସହରରେ ଆଜି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।